ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ପ୍ରକାରେ କୌଣସି ବନ୍ୟ ପ୍ରାଣୀକୁ ଗୃହପାଳିତ ପଶୁ ରୂପରେ ବ୍ୟବହାର କରିବା ଆଇନ ଅନୁସାରେ ଏକ ଅପରାଧ ଅଟେ। ଏବେ ଆପଣମାନେ ଯେଉଁ ମାଙ୍କଡ଼ମାନଙ୍କୁ ଦେଖିଲେ, ସେମାନେ ହେଉଛନ୍ତି ବନ୍ୟଜନ୍ତୁ। ମୁଁ ସମସ୍ତ ଭାରତୀୟ ନାଗରିକମାନଙ୍କୁ ଅନୁରୋଧ କରୁଛି ଯେ ସେମାନଙ୍କୁ ଆପତ୍ତିଜନକ ଖାଦ୍ୟ ଦିଅନ୍ତୁ ନାହିଁ। ରାସ୍ତା କଡ଼ରେ ଗଲାବେଳେ, ବିଶେଷ କରି ରାସ୍ତାରେ ଖାଦ୍ୟ ଦେଲେ, ସେମାନେ ଯେତେବେଳେ ରାସ୍ତାରେ ଆସିକରି ଖାଦ୍ୟ ଗ୍ରହଣ କରିବେ, ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ରହୁଛି। ରାସ୍ତା ପାର୍ଶ୍ୱରେ ଖାଦ୍ୟ ଯଦି ଦେବେ, ତାହେଲେ ମାଙ୍କଡ଼ମାନେ ତାର ସହିତ ଯେଉଁ ମଟର ଚାଳକମାନେ ଅଛନ୍ତି ଆଉ ଯେଉଁ ବାଇକ୍, ବିଶେଷ କରି ବାଇକ୍ ଆଉ ଅଟୋ ଚାଳକମାନଙ୍କର ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ରହୁଛି। ତେଣୁ ମୁଁ ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିବି, ଭାରତୀୟ ଯେଉଁ କାନୁନ ବ୍ୟବସ୍ଥା ଅଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ତାକୁ ଫଲୋ କରନ୍ତୁ ଆଉ କୌଣସି ମାଙ୍କଡ଼କୁ ଗୃହପାଳିତ ପଶୁ ଭାବରେ ବ୍ୟବହାର କରନ୍ତୁ ନାହିଁ ଏବଂ ମାଙ୍କଡ଼ମାନଙ୍କର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ବନ ବିଭାଗ ତତ୍ପର ହୁଅନ୍ତୁ। ଯେହେତୁ ମୁଁ ଯାହା ଅନୁମାନ କରୁଛି ଯେ ୱାଇଲ୍ଡ ଲାଇଫର ପ୍ରୋଟେକ୍ସନ୍ ପାଇଁ ବନ ବିଭାଗ ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା, ସେହିଭଳି ଭାବରେ ବିଶେଷ କରି ଡାବୁଗାଁ ଆଉ ନବରଙ୍ଗପୁର ଜିଲ୍ଲାରେ ହେଇପାରୁନାହିଁ। ତ ଡାବୁଗାଁ ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଆଉ ଡିଏଫ୍ଓଙ୍କୁ ମଧ୍ୟ ଅନୁରୋଧ କରିବି ଯେ ବିଶେଷ କରି ମାଙ୍କଡ଼ମାନଙ୍କର ପାଇଁ ଯେଉଁ ବୋର୍ଡ ଲାଗିବା କଥା, ଓଡ଼ିଆରେ ଲିପିବଦ୍ଧ ହେଇକି ରହୁ ଯେ ସେମାନଙ୍କୁ କୌଣସି ପ୍ରକାର ମଧ୍ୟ ଆପତ୍ତିଜନକ ଖାଦ୍ୟ କୌଣସି ବ୍ୟକ୍ତି ଦିଅନ୍ତୁ ନାହିଁ ଆଉ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ସମସ୍ତେ ନିଜ ନିଜର ତରଫରୁ ଉଦ୍ୟମ କରିବା ଦରକାର।